ହେଲା, କହିପାରିବ ନା ନାଇଁ? ଚିହ୍ନି ପାରିବ? ସମସ୍ତେ କହିବ ତ? କୋଉମାନେ କୋଉମାନେ ଚିତ୍ର ଦେଖିକି କହିବ, ହାତ ଉଠେଇଲ। ହାତ ଉଠାଅ। ସମସ୍ତେ କହିପାରିବ? ମୁଁ ପ୍ରଥମେ ବନାଉଛି, ହେଲା।
ଆଜି ଆମର ତ କିଏ ନାଇଁ ଡାକି ଯେ ଯିବୁ ସିଂସାର କାଉ।
ଏଇଟା କେଉଁ ଚିତ୍ର ପିଲାମାନେ? ବଲ୍। ତାହେଲେ ଚିହ୍ନି ପାରିଲ, ହେଲା? ଏଇଟା ବଲ୍ ଚିତ୍ର, ନାଇଁ?
ତମର ହଁ ସଟର ଅଛି। ହଁ।
ଏଇଟା କେଉଁ ଚିତ୍ର? ମାଛ। ଏଇଟା କେଉଁ ଚିତ୍ର? ଗଛ। ପିଲାମାନେ, ତମେ ବଲରେ ଖେଳିଛ ନା ନାଇଁ? ମାଛ କୋଉମାନେ କୋଉମାନେ ଖାଇଛ? ମାଛ ଦେଖିଛ, ଖାଇଛ? ଗଛ ଦେଖିଛ ନା ନାଇଁ? ଗଛ ଦେଖିଛ? ଗଛ ଦେଖିଛ? ପାଟି କରନି, ପାଟି କରନି, ପାଟି କରନି। ଗଛର ରଙ୍ଗ କେମିତି କହିଲ? ଗଛ ପତ୍ରର ରଙ୍ଗ କେମିତି? କେମିତି? ସବୁଜ ରଙ୍ଗ ପରା। ତାପରେ ଏଇଟା କେଉଁ ଚିତ୍ର ବନଉଛି କହିବ, ହେଲା? ପଦ୍ମ ଫୁଲ। ପଦ୍ମ ଫୁଲ ଦେଖିଛ? କୋଉଠି ପଦ୍ମ ଫୁଲ ଦେଖିଛ? ଦେଖିଛ? ଆଚ୍ଛା କହିଲ, ପଦ୍ମ ଫୁଲର ରଙ୍ଗ କେମିତି? ଗୋଲାପୀ। ହଉ, ପାଟି କରନି, ପାଟି କରନି, ପାଟି କରନି। ଏବେ କଣ ବନଉଛି ଏଇଟା ଚିହ୍ନିବ, ହେଲା? ଏଇଟା କେଉଁ ଚିତ୍ର? ବତକ। ବତକ ଦେଖିଛ ସମସ୍ତେ? ବତକ ଦେଖିଛ? ଏଇଟା କଣ କହିଲ? ଗଛ ନାଇଁ ପିଲାମାନେ, ଏଇଟା ଗୋଲାପ ଫୁଲ। କେଉଁ ଫୁଲ? ଗୋଲାପ ଫୁଲ ସମସ୍ତେ ଦେଖିଛ? ଆଚ୍ଛା କହିଲ, ଗୋଲାପ ଫୁଲର ରଙ୍ଗ କେମିତି? ଗୋଲାପ ଫୁଲର ରଙ୍ଗ ଗୋଲାପୀ ରଙ୍ଗର ବି ଅଛି, ଲାଲି ରଙ୍ଗ ବି ଗୋଲାପ ଫୁଲ ଅଛି, ଧଳା ରଙ୍ଗର ବି ଅଛି। ଅଛି ନା ନାଇଁ? ଦେଖିଛ ସମସ୍ତେ? ସାଇ ଦେଖିନ? ଏବେ କଣ କହିବ, ହେଲା? ଏ ପିଲେ, ମୟୂର। ଚିତ୍ର ମୟୂର ଦେଖିଛ? କୋଉଠି ଦେଖିଛ ମୟୂର? ଟିଭିରେ ଦେଖିଛ? ଦେଖିଛ ତୁ? ଏବେ କହିବ, ହେଲା? ଏଇଟା କେଉଁ ଫୁଲ କହିଲ? ଏଇଟା କେଉଁ ଫୁଲ? ଏଇ, ଏଇଟା କେଉଁ ଫୁଲ? ଏଇଟା ହଉଛି ସୂର୍ଯ୍ୟମୁଖୀ ଫୁଲ।
କି ଫୁଲ? ସୂର୍ଯ୍ୟମୁଖୀ ଫୁଲର ରଙ୍ଗ କେମିତି ଲଟୁ? କେମିତି ରଙ୍ଗ? ହଳଦିଆ। କେମିତି ରଙ୍ଗ? ତାପରେ ଏଇଟା କଣ କହିଲ? ଏଇଟା କଣ? ଏଇଟା କି ଚିତ୍ର? ଜହ୍ନ। ପିଲାମାନେ, ଏଇଟା ତାରା। ତାରା କେମିତି ଏମିତି ଦେଖାଯାଏ ନା ନାଇଁ? ତାରା କେତେବେଳେ ଦେଖାଯାଏ? ନଟୁ, ତାରା କେତେବେଳେ ଦେଖାଯାଏ? ତାରା କେତେବେଳେ ଦେଖାଯାଏ? କୋଉଠି ଦେଖାଯାଏ ପିଲାମାନେ? ନଟୁ, ତାରା କୋଉଠି ଦେଖାଯାଏ? ଆକାଶରେ ଦେଖାଯାଏ ନା ନାଇଁ? ତାପରେ ଏଇଟା ଦେଖ ଏପଟେ, ଏଇଟା କେଉଁ ଚିତ୍ର? ଜହ୍ନ ମାମୁଁ। ଇଏ କଣ? ଜହ୍ନ ମାମୁଁ। ଜହ୍ନ କୋଉଠି ଦେଖାଯାଏ ଆମକୁ? ଜହ୍ନ ବି ଆକାଶରେ ଦେଖାଯାଏ। ଦେଖାଯାଏ ନା ନାଇଁ? ପାଟି କରନି। ଦେଖ, ଜହ୍ନ ଗୋଲ ଜହ୍ନ ବି ଥାଏ ଆଉ ଖଣ୍ଡିଆ ଜହ୍ନ ବି ଥାଏ। ଦେଖିଛ ନା ନାଇଁ? ଦିଟା ଯାକ ଜହ୍ନ ଦେଖିଛ? ହଉ, ଏବେ ଆଉ କଣ ମାନେ ଦେଖ ଏପଟେ। ଏଇଟା କଣ କହିଲ? ସୂର୍ଯ୍ୟ। ସୂର୍ଯ୍ୟକୁ କୋଉଠି ଦେଖ? କେତେବେଳେ ଦେଖ? କେତେବେଳେ ଦେଖ? ରାତିରେ ସୂର୍ଯ୍ୟ ଦେଖାଯାଏ ନା ଜହ୍ନ ଦେଖାଯାଏ ଟିକେ? ରାତିରେ ଆମର ଜହ୍ନ ଦେଖାଯାଏ, ତାରା ଦେଖାଯାଏ, ହେଲା? ଆଉ ଦିନ ବେଳେ ସୂର୍ଯ୍ୟ ଦେଖାଯାଏ। ଦେଖାଯାଏ ନା ନାଇଁ? ଏବେ ଦିନ ହେଇଛି ନା ନାଇଁ? ଏବେ ସୂର୍ଯ୍ୟ ଦେଖାଯାଉଛି ନା ନାଇଁ? ଆଚ୍ଛା କହିଲ, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? କେଉଁ ଦିଗରେ? ପୂର୍ବ ଦିଗରୁ। ଏପଟେ ସୂର୍ଯ୍ୟ ଉଦୟ ହୁଅନ୍ତି ନା ନାଇଁ? ତାପରେ କେଉଁ ପଟେ ଅସ୍ତ ହେଇଯାଆନ୍ତି? ଆମର ପଶ୍ଚିମ ପଟେ ବୁଡି ଯାଆନ୍ତି ନା ନାଇଁ ସୂର୍ଯ୍ୟ? ପୁଣି ସକାଳରେ ପୁଣି ପୂର୍ବ ଦିଗରେ ଉଦୟ ହୁଅନ୍ତି ନା ନାଇଁ? ବୁଝିପାରିଲ? ଏବେ ଏଇଟା କଣ ଦେଖ। ଏଇଟା କେଉଁ ଚିତ୍ର ପିଲାମାନେ? ପ୍ରଜାପତି। ପ୍ରଜାପତି ଦେଖିଛ ସମସ୍ତେ? ଧରିଥିଲ? ପ୍ରଜାପତି ଦେଖିଛ? ପ୍ରଜାପତିର ରଙ୍ଗ କେମିତି ପିଲାମାନେ? କେମିତି ରଙ୍ଗ? ପ୍ରଜାପତି ବିଭିନ୍ନ ରଙ୍ଗର ଥାନ୍ତି, ଥାନ୍ତି ନା ନାଇଁ? ହଉ, ଏବେ କଣ ମନୋଜ କହିବ ହେଲା? ଦେଖ ସମସ୍ତେ ପିଲେ। ଦେଖ ପିଲାମାନେ, ଆଗ ସମସ୍ତେ ଦେଖ ହେଲା। କିଏ? ଏଇଟା କଣ? ତମ ପରି ଗୋଟେ ଛୋଟ ପିଲା ନା ନାଇଁ? ଆଚ୍ଛା ପିଲାମାନେ, ଚିତ୍ର ଦେଖିକି ତାହେଲେ କହିପାରିବ? ଆଚ୍ଛା, ଏଇଟା କେଉଁ ଚିତ୍ର? ମୟୂର। ତାପରେ ଏଇଟା ପଦ୍ମ ଫୁଲ। ଏଇପଟେ ଦେଖ, ଏଇପଟେ, ଏଇପଟେ ଦେଖ। ଏଇଟା କଣ? ଏଇଟା କଣ? ଏଇଟା ଗୋଲ ଜହ୍ନ। ଏଇଟା ଗଛ। ଏଇଟା ଚିତ୍ର ବତକ। ତାହେଲେ ଚିତ୍ର ଦେଖିକି ଚିହ୍ନି ପାରିଲ ନା ନାଇଁ? ଆଉ ଥରେ ପଢା ହେଲେ ତମେ ବି ଚିତ୍ର କରିପାରିବ ନା ନାଇଁ?